ଆନ୍ଧ୍ରରେ ଧାନ ରୁଆ କାମ ସାରି ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ମହେନ୍ଦ୍ରାତନୟା ନଦୀରେ ଭାସି ଗୁରୁବାର ଜଣେ ମହିଳା ଶ୍ରମିକଙ୍କ ମୃତ୍ୟୁ ଘଟିଛି। ସେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନ ଗଙ୍ଗାବାଡ଼ ପଞ୍ଚାୟତ ଅନ୍ତର୍ଗତ ସାଙ୍କୁଡ଼ା ଗ୍ରାମର ଗମ୍ଭୀର ଶବରଙ୍କ ପତ୍ନୀ ସୁବାସିନୀ ଶବର, ବୟସ 48 ବର୍ଷ। ଲଗାଣ ବର୍ଷାରେ ନଦୀ ଜଳସ୍ତର ବୃଦ୍ଧି ପାଇ ପ୍ରଖର ସ୍ରୋତ ଥିବାବେଳେ ଗ୍ରାମର କିଛି ମହିଳାଙ୍କ ସହ ହାତ ଧରାଧରି ହୋଇ ଭରା ନଦୀ ପାର ବେଳେ ଖସିଯାଇ ଭାସିଯାଇଥିବାର ସାଙ୍ଗରେ ଥିବା ମହିଳା ଶ୍ରମିକମାନେ ପ୍ରକାଶ କରିଛନ୍ତି। ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରକାଶ ଯେ ରାୟଗଡ଼ା ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାନ୍ତ ସାଙ୍କୁଡ଼ା ଗ୍ରାମର ସୁବାସିନୀ ଶବରଙ୍କ ସମେତ 5 ଜଣ ମହିଳା ଗୁରୁବାର ସକାଳୁ ଆନ୍ଧ୍ରପ୍ରଦେଶ ସାବା ଗ୍ରାମକୁ ଧାନ ତଳି ରୋଇବାକୁ ଯାଇଥିଲେ। ସନ୍ଧ୍ୟାରେ ଘରକୁ ଫେରିବା ବାଟରେ ମହେନ୍ଦ୍ରାତନୟା ନଦୀ ପାର ହେଉଥିବା ବେଳେ ଏହି ଅଘଟଣଟି ଘଟିଥିଲା। ସାଙ୍ଗରେ ଥିବା ମହିଳାମାନେ ଗ୍ରାମ ଲୋକଙ୍କୁ ଜଣାଇବା ପରେ ବହୁ ଲୋକ ପହଞ୍ଚି ଖୋଜାଖୋଜି କରିବା ପରେ ଏକ ପଥର କଡ଼ରୁ ମୃତଦେହ ଉଦ୍ଧାର ହୋଇଥିଲା। ତାଙ୍କ ଏକମାତ୍ର ଝିଅ ରେବତୀକୁ ଉଭୟ ସ୍ୱାମୀ ସ୍ତ୍ରୀ ମଜୁରୀ ଲାଗି ପାରଳାଖେମୁଣ୍ଡିସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ଆଶା ଥିଲା ଝିଅ ଭଲ ଚାକିରି କରି ବଡ଼ ମଣିଷ ହେବ, ମାତ୍ର ସବୁ ସ୍ୱପ୍ନ ସ୍ୱପ୍ନ ଅଧାରେ ରହିଗଲା ବୋଲି ଅଞ୍ଚଳବାସୀ କହିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।